ସାଙ୍ଗମାନେ, ଆଜି ପ୍ରଥମାଷ୍ଟମୀରେ ଦେଖନ୍ତୁ, କ୍ରିସ୍ ସକାଳୁ ଉଠି ରେଡ଼ି ହେଇ ବ୍ରସ୍ କରିସାରିଲାଣି। ବର୍ତ୍ତମାନ ସେ ଖାଇବ। ଖାଇସାରିଲା ପରେ ତାକୁ 9ଟା 10ଟା ହେଲେ ଗଧେଇବା। ଗାଧୋଇ ସାରିଲା ପରେ ସିଏ ନୂଆ ଡ୍ରେସ୍ ପୂଜା ହେଇସାରିକି ତାକୁ ପିନ୍ଧା ହେବ। ସେ ବହୁତ ଖୁସି ଅଛି ତାର, ଯେହେତୁ ନୂଆ ଡ୍ରେସ୍ ଆସିଛି ସେଥିପାଇଁ। ତାକୁ ଏବେ କିଛି ଜଣା ହିଁ ପଡ଼ୁନି ପ୍ରଥମାଷ୍ଟମୀରେ, ଛୋଟ ପିଲା ଅଛି ଯେହେତୁ। ବଡ଼ ହେଇଗଲା ପରେ ତାକୁ ଜଣା ପଡ଼ିଯିବ। ବର୍ତ୍ତମାନ ସେ କୁକୁଡ଼ା ସହ ଖେଳୁଛି। ଦେଖନ୍ତୁ, ଏଠି ଆମ କୁକୁଡ଼ା, କୁକୁଡ଼ା ସହ ଖେଳୁଛି। ଛୁଆ ଛୁଆ ଆଉ କୁକା ନେଇ ଆଜି କିସ କହିଲୁ? ଆଜି କିସ କହ ତ? ଆଚ୍ଛା, ବାବା, ଆଜି ପ୍ରଥମାଷ୍ଟମୀରେ ଖୁସି, ନୂଆ ଡ୍ରେସ୍ ପିନ୍ଧିବ। ଆମର ଅଷ୍ଟମୀ ପୂଜା ପାଇଁ ଆମର ଏବେ ପ୍ରସ୍ତୁତି ଚାଲିଛି। ଏବେ ଆମର ଝୋଟି ପକା ହେଉଛି। ଝୋଟି ପକା ଏଠି ସବୁ ସଜେଇକି ରଖିଦିଆଯାଇଛି। ଠାକୁର ଗାଧୋଇବା ପାଇଁ ଗନ୍ଧ ହଳଦୀ ବାଟିକି ରଖାହେଇଛି। ଏପଟେ ମୁଗ ବୁଟ ବତୁରେଇକି ରଖାହେଇଛି। ଏପଟେ ଠାକୁର ପିନ୍ଧିବେ ମାଳ, ଅଣ୍ଟା ଦଉଡ଼ି, ତୁଳସୀ ମାଳ ସବୁ ଅଣାହେଇଛି। ଏପଟେ ଠାକୁର ବସ୍ତ୍ର, ଅଣ୍ଟା ଦଉଡ଼ି, ପିଲାମାନେ ବି ପିନ୍ଧିବେ ଫୁଲ। ସେପଟେ ଆମେ ସବୁ ସଜେଇକି ରଖିଦେଇଛୁ। ଏଠି ଧାନ ଆଣିଥିଲେ କାଲି ବୋଉ ବିଲରୁ ଛିଣ୍ଡେଇ। ତ ବର୍ତ୍ତମାନ ଦେଖୁ ତ ଆମର ଝୋଟି ପକା ଷ୍ଟାର୍ଟ ହେଇଗଲାଣି। ଏଇଟା ସରିବା ମାତ୍ରେ ଆମେ ପୂଜା ଆରମ୍ଭ କରିବା। ପୂଜା ଏବେ ସରିଯାଇଛି। ଆମର ଏପଟେ ସମସ୍ତଙ୍କ ନାଁରେ, ଆମ ଘରେ 5 ଜଣ ପଢ଼ୁଆ, ସେଥିପାଇଁ ସମସ୍ତଙ୍କ ନାଁରେ ଘଷି ତାଡ଼ା ହେଇଛି। ଏଠି ଆମ ଲୁଗାପଟା ସବୁ ଅଛି, ପୂଜା ହବ। ଏଠି ଆମର ପୂଜା ପ୍ରିୟଙ୍କା ଏବେ ବନ୍ଦାପନା କରିବେ। ଠାକୁରଙ୍କୁ ଏବେ ସଜେଇ ଦିଆଯାଇଛି, ଦେଖନ୍ତୁ ସାଙ୍ଗମାନେ। ଛୁଆ ପଢୁଆ ହେଇଛ କି? ପଢୁଆ ଅଷ୍ଟମୀ ହେଇଛ? ଦେଖି ଦେଖି, ଚାହିଁଲ ଚାହିଁଲ, ଚାହୁଁ ଚାହୁଁ।